ଜୟ ଜଗନ୍ନାଥ ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଗତ କ୍ଲାସରେ ଆମେମାନେ ଗଙ୍ଗାଧର ମେହେରଙ୍କର ରଚିତ ମଙ୍ଗଳେ ଅଇଲା ଉଷା କବିତାର କେତେଗୁଡ଼ିଏ ପଙ୍କ୍ତି ପାଠ କରିଥିଲେ, କେତେଗୁଡ଼ିଏ ପ୍ରଶ୍ନାବଳୀ ମଧ୍ୟ ଦେଇଥିଲେ, ଯାହାର ଉତ୍ତର ତୁମେମାନେ ଅତି ସୁନ୍ଦର ଭାବରେ କରିପାରିଛ। ଯେଉଁମାନେ କରିପାରି ନାହାନ୍ତି, ସେମାନଙ୍କ ପାଇଁ ଆମେ ଆଉ ଟିକେ ଆଲୋଚନା କରିଦେବା, ସେ ପ୍ରଶ୍ନଗୁଡ଼ିକର ଉତ୍ତର କ'ଣ ହେଇପାରେ। ତୁମେମାନେ ନିଜ ନିଜର ଖାତାରେ ଟିକେ ଚେକ୍ କରିନେବ, ଉତ୍ତର ଠିକ୍ ନା ଭୁଲ ଅଛି। ପ୍ରଥମ ପ୍ରଶ୍ନର ଥିଲା ଆମର, ଅନୁକମ୍ପା କିଏ? ଯାହାର ଉତ୍ତର ହେଉଛି ଆଶ୍ରମର ବରିଷ୍ଠା ବ୍ରହ୍ମଚାରିଣୀ। ଦ୍ୱିତୀୟ ପ୍ରଶ୍ନ ଥିଲା, ବୈଦେହୀ ବୋଲି କାହାକୁ କୁହାଯାଇଛି? ତାର ଉତ୍ତର ହେଲା ମା ସୀତାଙ୍କୁ। ତୃତୀୟ ପ୍ରଶ୍ନ ହେଲା, ସୁକୁମାର ଦେହୀ କିଏ ଅଟେ? ଯାହାର ଉତ୍ତର ହେଲା ଉଷା। ଚତୁର୍ଥ ପ୍ରଶ୍ନ ହେଲା, ତମସା କାହାର ନାମ ଅଟେ? ଉତ୍ତର ହେଲା ଆଶ୍ରମ ନିକଟରେ ପ୍ରବାହିତ ନଦୀ। 5 ନମ୍ବର ହେଲା, ସୂର୍ଯ୍ୟଙ୍କର ରଶ୍ମି କେଉଁଠାରେ ପ୍ରତିଫଳିତ ହେଉଥିଲା? ଯାହାର ଉତ୍ତର ହେଲା ଶିଶିର ପଡ଼ିଥିବା ପଦ୍ମଫୁଲ ଉପରେ। 5 ନମ୍ବର ପ୍ରଶ୍ନ ହେଲା, 6 ନମ୍ବର ପ୍ରଶ୍ନ ହେଲା, ସୀତାଙ୍କ ହୃଦୟରେ କାହାଙ୍କର ମୂର୍ତ୍ତି ପ୍ରତିଫଳିତ ହେଉଥିଲା? ଯାହାର ଉତ୍ତର ହେଲା ବୀର ରାମଙ୍କର। ଏବଂ 7 ନମ୍ବର ପ୍ରଶ୍ନ ହେଲା, ଜାନକୀ କାହାର ପଦବନ୍ଦନା କଲେ? ଯାହାର ଉତ୍ତର ହେଲା ଅନୁକମ୍ପାଙ୍କର। ବୁଝିଗଲା? ଏବେ ଆଜି ଆମେ ଆଉ ଦୁଇଟି ପଙ୍କ୍ତି ପାଠ କରିବା। ତମାନେ ବହି ଖୋଲ ଏବଂ ଭଲ ଭାବରେ ଦେଖ। ମୁଁ ପଢ଼ୁଛି, ମୁଁ ବୋଲୁଛି, ତମମାନେ ମୋ ସହିତ ଆବୃତ୍ତି କରିବ। ବହି ଦେଖ। ବୋଇଲେ ତାକୁ ପ୍ରଶଂସି, ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାତିନୀ ହୁଅ ରଘୁବଂଶିକେ। କେତେ ସୁନ୍ଦର ଭାବରେ କବି ଗଙ୍ଗାଧର ମେହେର ପ୍ରକୃତିକୁ ବର୍ଣ୍ଣନା କରିଛନ୍ତି। ଆମେ ପୂର୍ବ କ୍ଲାସରେ ପଢ଼ିଛେ, ଯେତେବେଳେ ଉଷା ଆସିକି ଆଶ୍ରମର ବାହାରେ ଅପେକ୍ଷା କରିଛନ୍ତି ମା ସୀତାଙ୍କର ଦର୍ଶନ ପାଇଁ ଏବଂ ମା ସୀତାଙ୍କୁ ଅନୁକମ୍ପା ଜାଗ୍ରତ କରାଇଛନ୍ତି ଏବଂ କହିଛନ୍ତି ଯେ ଉଷା ଆସିଛି ଏବଂ ତାକୁ ଦର୍ଶନ ଦିଅ। ଏବଂ ମା ସୀତା ଆସିଛନ୍ତି ବାହାରକୁ ଏବଂ ସେ କିଭଳି ଭାବରେ ଉଷାର ସତ୍କାର କରିଛନ୍ତି ଆମେ ଦେଖିବା। କହିଲେ, ବୋଇଲେ ତାକୁ ପ୍ରଶଂସି। କାହାକୁ ପ୍ରଶଂସି ନା ଉଷା ଦେବୀଙ୍କୁ। ଉଷା ଦେବୀ ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, ତାଙ୍କୁ ପ୍ରଶଂସା କରିଛନ୍ତି। କ'ଣ କହିକି ପ୍ରଶଂସା କରିଛନ୍ତି ନା ତୁମେ ତିମିର ବିଧ୍ୱଂସୀ। ତିମିର ପିଲେ କ'ଣ? ତିମିର ମାନେ ହେଲା ଅନ୍ଧକାର। ତିମିର ବିଧ୍ୱଂସୀ, ଯିଏ ଅନ୍ଧକାରକୁ ଧ୍ୱଂସ କରେ। ସତ କଥା, ସକାଳ ହେଲେ ରାତି ଅପସରିଯାଏ। ହଁ, ସକାଳ ହେଲେ ରାତି ଅପସରିଯାଏ। ଆଉ କ'ଣ ନା ରବି ଆଗମନ ଶଂସି ହୁଅ ସଂସାରେ। ଆଉ କ'ଣ ହୁଏ ନା ପ୍ରଭାତ ସୂର୍ଯ୍ୟଙ୍କ ଆଗମନର ବାର୍ତ୍ତା ଦିଏ। ରବି ବୋଲନ୍ତି ସୂର୍ଯ୍ୟ। ଅର୍ଥାତ ସକାଳ ହେଲେ ଆମେ ଜାଣୁ ଯେ ଆଉ ରାତି ନାହିଁ, ରାତି ପାହିଲା, ରାତି ଅପସରିଗଲା। ଆଉ କ'ଣ ହବ ନା ସେ ଦିନଟି ଆସିବ। କ'ଣ ଆମେ ଜାଣିଛେ ନା ସକାଳରୁ ଆମେ ଜାଣିଯିବା ଯେ ଦିନଟି କିଭଳି ହବ। ତେଣୁ ରବି ଆଗମନ ଶଂସି ହୁଅ ସଂସାରେ, ତୁମେ ରବି ଅର୍ଥାତ ସୂର୍ଯ୍ୟଙ୍କର ଆଗମନର ବାର୍ତ୍ତା ଦିଅ। ତେଣୁ କ'ଣ ମୁଁ କରୁଛି, ଯେହେତୁ ତୁମେ ଏତେ ବଡ଼ ଦାୟିତ୍ୱ ବହନ କରୁଛ ନା ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ସେଇ ତୁମର ଯେଉଁ ଉଷା ଦେବୀଙ୍କର ଯେଉଁ କୋମଳ ଚରଣ, ଯିଏକି ଜ୍ୟୋତି ଆହରଣ କରେ, ସୂର୍ଯ୍ୟାଲୋକ ଆହରଣ କରେ, ସେଇ ଚରଣରେ, ସେଇ କୋମଳ ଚରଣରେ ମୁଁ ଦୃଢ଼ ଆଶାରେ ଶରଣ ଯାଉଛି। କ'ଣ ଦୃଢ଼ ଆଶା କ'ଣ ନା ଶୁଭ୍ର ସୌରଭ ରସିକେ।
ଶୁଭ୍ର, ଶୁଭ୍ର ମାନେ କ'ଣ ନା ଶୁଭ୍ର ମାନେ ହେଲା ସଫା, ଧଳା ବା ସଫେଦ। ସୌରଭ, ସୌରଭ ମାନେ ହେଲା କ'ଣ ନା ସୁଗନ୍ଧ। ହଁ, ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ରଘୁବଂଶିକେ, ରଘୁବଂଶ, ରଘୁବଂଶର ଦାୟାଦ କିଏ ନା ପ୍ରଭୁ ରାମଚନ୍ଦ୍ର। ତାଙ୍କର ବଂଶ ପ୍ରତି ତୁମେ କ'ଣ ହୁଅ ନା ଶୁଭ ସମ୍ପାଦିନୀ, ଶୁଭ କାମନା କର। ଦେଖ, ଆମେ ଏଠି ଗୋଟେ ମହନୀୟ କଥା କବି ଗଙ୍ଗାଧର ମେହେର ଆମକୁ ପ୍ରତିପାଦନ କରିଛନ୍ତି ଯେ ମା ସୀତା ରାମଙ୍କ ଦ୍ୱାରା ନିର୍ବାସିତ ହେଇଛନ୍ତି, ରାତ୍ରିରେ ବାଲ୍ମୀକିଙ୍କ ଆଶ୍ରମରେ କାଳାତିପାତ କରୁଛନ୍ତି ଏବଂ ପୂର୍ବ ପଙ୍କ୍ତିରେ ଆମେ ପଢ଼ିଛେ ଶୋକ ଜର୍ଜରିତ ଚିତା, ରାତି ସାରା ସେ ଶୋଇନାହାନ୍ତି। ତଥାପି ସେ ଯେତେବେଳେ ଉଷାଦେବୀଙ୍କୁ ଦର୍ଶନ କରିଛନ୍ତି, ସେ କ'ଣ କରିଛନ୍ତି ନା ନିଜର ସ୍ୱାମୀଙ୍କର ବଂଶର, ରଘୁବଂଶ, ତାଙ୍କର ମଙ୍ଗଳ କାମନା କରିଛନ୍ତି। ସେ ଯେତେ ଅସୁବିଧାରେ ଥିଲେ ମଧ୍ୟ, ଯେତେ ନିର୍ଯାତନା ପାଇଥିଲେ ମଧ୍ୟ ସେ କେବେ ସେଥିରେ ଦୁଃଖ ପ୍ରକାଶ କରିନାହାନ୍ତି, ବରଂ ତାଙ୍କର ସମସ୍ତ ମଙ୍ଗଳ କାମନା ନିଜର କ'ଣ ନା ନିଜର ପରିବାର ପାଇଁ, ନିଜର ସ୍ୱାମୀଙ୍କର ପରିବାର ପାଇଁ ସେ କାମନା କରିଛନ୍ତି। ଏହା ହେଉଛି ଆମମାନଙ୍କ ପାଇଁ ଗୋଟେ ଶିକ୍ଷଣୀୟ ବିଷୟ। ଦ୍ୱିତୀୟ ପର ପଙ୍କ୍ତିରେ ଆମେ ଯିବା। ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସେ ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ସୁଭାଗ ମନେ। କେତେ ସୁନ୍ଦର ଭାବରେ କବି ଗଙ୍ଗାଧର ମେହେର ପ୍ରକୃତିକୁ ମାନବୀୟ ରୂପ ଦେଇଛନ୍ତି। ଆଉ କ'ଣ ହେଇଛି ନା ଏକ ତ ଆଶ୍ରମ ବାହାରେ ଉଷାଦେବୀଙ୍କର ପ୍ରତୀକ୍ଷା, ତାକୁ କେତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କଲେ। ଦ୍ୱିତୀୟରେ ଆଉ କ'ଣ ବର୍ଣ୍ଣନା କଲେ ନା ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। କ'ଣ ଏହାର ଅର୍ଥ ନା ଉତ୍ସୁକ ହୃଦୟରେ, ଉତ୍ସୁକ ହୃଦୟ କ'ଣ ନା ଗୋଟେ ଉତ୍ସୁକତାର ସହିତ, ଗୋଟେ ଆକାଂକ୍ଷାର ସହିତ। ଆମେ ଯେମିତି ଆମ ଘରକୁ କେହି ବନ୍ଧୁବାନ୍ଧବ ଆସିବାର ଅଛି, ମାମୁଁ ଆସିବେ କି ନାନୀ ଅପା ଆସିବେ, ଏମାନେ ଆସିଲେ ଆମେ ଯେମିତି ଖବର ପାଇଛେ, ହଁ, ମୋବାଇଲରେ ଫୋନ୍ ହେଲା, ଆମେ ଖବର ପାଇଲେ ଯେ ଆମେ ଆସିକି ଏଠି ପାଖରେ ପହଞ୍ଚିଗଲୁଣି। ତାହେଲେ ଆମେ କିନ୍ତୁ ଉତ୍ସୁକ ନୟନରେ ଚାହିଁଛେ କେତେବେଳେ ବାଇକ୍ ଆସିକି ପହଞ୍ଚିବ ବା କେତେବେଳେ କାର୍ ଆସିକି ପହଞ୍ଚିବ, ଆମେ ଯେମିତି ଅପେକ୍ଷା କରୁଛେ, ଠିକ୍ ସେମିତି ମା ସୀତା ଯିଏ କହୁଛନ୍ତି ରାଜନନ୍ଦିନୀ, ରାଜରାଣୀ, ଯିଏ ଆସିକି ଇଏ ବାଲ୍ମୀକିଙ୍କର ଆଶ୍ରମରେ ଅଛନ୍ତି, ତାଙ୍କୁ କ'ଣ କରିବା ପାଇଁ ନା ଦର୍ଶନ କରିବା ପାଇଁ ଆଶ୍ରମ ନିକଟରେ ପ୍ରବାହିତ ତମସା ନଦୀ, ତମସା ନଦୀକି କୁହାଯାଇଛି ଯେ ଆଶ୍ରମ ଧାତ୍ରୀ। ଧାତ୍ରୀ ବୋଲନ୍ତେ କ'ଣ ନା ଧାଇ, ଯେଉଁମାନେ ପ୍ରତିପାଳନ କରନ୍ତି। ଅର୍ଥାତ ନଦୀ ହେଉଛି ଆମର ଜଣେ ଧାତ୍ରୀ। ନଦୀ ଯୋଗୁଁ ଆମେ ବିଭିନ୍ନ ପ୍ରକାର ଉପକାର ପାଇଥାଉ। କ'ଣ ନା ଜଳ ପାଇଥାଉ, ବିଦ୍ୟୁତ ଶକ୍ତି ପାଇଥାଉ, ଫସଲ ପାଇଁ ମଧ୍ୟ ଆମର ଜଳସେଚନ ହୋଇଥାଏ। ଯେମିତି ସେ ଆମକୁ ପ୍ରତିପାଳନ କରୁଛି, ସେଠି ମଧ୍ୟ ଆଶ୍ରମର ସ୍ନାନଠୁ ଆରମ୍ଭ କରି ଜଳଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟ ସେ ତମସା ନଦୀ ଦ୍ୱାରା ହିଁ ହେଉଛି। ତେଣୁ ତାକୁ କୁହାଯାଇଛି ଯେ ଆଶ୍ରମ ଧାତ୍ରୀ। ଉତ୍ସୁକ ହୃଦୟରେ ରାତ୍ରି ଶେଷରେ, ଉତ୍ସୁକ ହୃଦୟରେ ରାତ୍ରି ଶେଷରେ ତମସା ନଦୀ, ଯାହାର ଗାତ୍ରୀ, ଗାତ୍ରୀ ମାନେ ପବିତ୍ର, ମାନେ ଗାତ୍ରୀ ମାନେ ହେଉଛି ଶରୀର, ନିର୍ମଳ ଗାତ୍ରୀ ଅର୍ଥାତ୍ ଯାହାର ଜଳ ହେଉଛି ନିର୍ମଳ ଆଉ ପବିତ୍ର ଧାରା, ଯାହାର ଜଳ ହେଉଛି ପବିତ୍ର, ସେଇ ପବିତ୍ର ନିର୍ମଳ ଜଳଧାରା ବହନ କରୁଥିବା ତମସା ନଦୀ ସିଏ ମଧ୍ୟ ଅପେକ୍ଷା କରିଛି ମା ସୀତାଙ୍କର ଦର୍ଶନ ପାଇଁ। ଏଠାରେ କବି ଗଙ୍ଗାଧର ମେହେର କେତେ ସୁନ୍ଦର ଭାବରେ ପ୍ରକୃତିକୁ ମାନବୀୟ ରୂପ ଦେଇଛନ୍ତି। ଆଉ କ'ଣ ସେ କରିଛି ନା ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି। କ'ଣ ନା ପ୍ରାଙ୍ଗଣେ କୁସୁମ ବିଞ୍ଚି, ଅର୍ଥାତ ଜଙ୍ଗଲ ଭିତରେ ଫୁଲ ପଡ଼ିଛି, ଆଶ୍ରମର ପ୍ରାଙ୍ଗଣରେ ମଧ୍ୟ ଫୁଲ ପଡ଼ିଛି। ଆଉ ସୁବାସିତ ନୀର ସିଞ୍ଚି, ଅର୍ଥାତ ଆମେ ଯେମିତି ଚନ୍ଦନ ବା ଗୋଲାପ ଜଳ ଆମେ ବିଭିନ୍ନ ସ୍ଥାନରେ ସିଞ୍ଚୁ, ମନ୍ଦିରମାନଙ୍କରେ ସିଞ୍ଚୁ। ଇଏ ଯେହେତୁ ରାଣୀ ଆସୁଛନ୍ତି, ମା ଲକ୍ଷ୍ମୀ ଠାକୁରାଣୀ ସ୍ୱୟଂ ସୀତା ଠାକୁରାଣୀ, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ଇଏ ସୁବାସିତ ନୀର ସିଞ୍ଚିଛି। ଆଉ କ'ଣ ନା ପ୍ରଦୀପଟିଏ ଜାଳିଛି। ପ୍ରଦୀପ କେମିତି ଜାଳିଲା ନା ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା।
ଆମେ ଯେମିତି ଦିଅଁ ଘରେ ପ୍ରଦୀପଟିଏ ଜାଳୁଛୁ, କାହିଁକି ନା ପରିବାରର ମଙ୍ଗଳ ପାଇଁ, ସେମିତି ଇଏ ମଧ୍ୟ କ'ଣ କରିଛି ନା ସ୍ୱାଗତ କରିବା ପାଇଁ। ଆମେ ଅତିଥିମାନଙ୍କୁ ସ୍ୱାଗତ କରିବୁ, ଗୋଟେ ଫଙ୍କସନ୍ ଆମେ କରୁଛେ, ସେଠି କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଆମେ ଏଠି ଗୋଟେ ପ୍ରଦୀପ ପ୍ରଜ୍ୱଳନ କରୁଛେ, ତାର ବିଧି ରହିଛି। ହଁ, ଆମେ ଆମର ଘର ଭିତରେ ଠାକୁର ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରୁଛେ। ଆମେ ଯାଉଛେ ଦର୍ଶନ କରିବା ପାଇଁ ଦିଅଁକୁ, ଆମେ ପ୍ରଦୀପ ପ୍ରଜ୍ୱଳନ କରୁଛେ। ସେମିତି ଇଏ ଯେଉଁ ଆଶ୍ରମ ଧାତ୍ରୀ ତମସା ନଦୀ, ଆକୁ ଯେହେତୁ ମାନବୀୟ ରୂପ ଦେଇଛି, ସିଏ କାହାକୁ ପ୍ରଦୀପ ରୂପେ କରିଛି ନା ପ୍ରଭାତୀ ତାରା। ପ୍ରଭାତୀ ତାରା ପିଲା ଜାଣିଥିବ, ଆମର ଯେଉଁଟାକ ପୂର୍ବ ଆକାଶରେ ପାହାନ୍ତାରେ ଦେଖାଯାଏ ଗୋଟେ ବଡ଼ ତାରା, ଯାହାକୁ ଆମେ ଜାଣିଛେ ଯେ ହେଉଛି ଶୁକ୍ର ଗ୍ରହ, କୁଆଁ ତାରା ବୋଲି ବି ତାଙ୍କୁ କହନ୍ତି, ତୁମେ ଜାଣିଥିବ ପ୍ରଭାତୀ ତାରା, କୁଆଁ ତାରା। ତେଣୁ ତାକୁ ଏଠି କବି କ'ଣ କରିଛନ୍ତି ନା ମଧ୍ୟ ମଙ୍ଗଳ ପ୍ରଦୀପ ବୋଲି କରିଦେଇଛନ୍ତି, ଯାହାକି ତମସା ନଦୀର ମଙ୍ଗଳ ପ୍ରଦୀପ। ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା ମୁହୁର୍ମୁହୁ ମୀନ ନୟନେ। ଆଉ କ'ଣ ନା ସିଏ ମୀନ ନୟନରେ ଚାହିଁକି ରହିଥିଲା କେତେବେଳେ ମା ସୀତା ଠାକୁରାଣୀ ଆସିବେ। ଆଉ କ'ଣ ନା ଚାହୁଁଥିଲା ସୀତା ସତୀ ଶୁଭାଗମନେ। ସେ ଅପେକ୍ଷା କରିଥିଲା, ବାରମ୍ବାର ଚାହୁଁଥିଲା। ଆମେ ଯେମିତି ଜଣକୁ ଅପେକ୍ଷା କରିଥିଲେ, ବାରମ୍ବାର ଆମେ ଘର ବାହାରକୁ ପଳାଉଛେ, ଯାଇକି ଅନଉଛେ ଆସିଲେ ନାହିଁ। ହେଁ, ଧରାଯାଉ କ୍ଲାସ୍ ଟାଇମ୍ ହେଇଗଲା, ସାର୍ଙ୍କର ବେଲ୍ ବାଜିଗଲା, ସାର୍ ଆସିବେ, ସାର୍ ଆସିନାହାନ୍ତି। ତମ ଭିତରୁ କିଛି ପିଲା କ'ଣ କରୁଛ ନା ଯାଇକି ସିଟ୍ରୁ ଉଠିକି ଯାଇକି କବାଟ ପାଖରେ ଟିକେ ଟିକେ ଗୋଟାଏ ଆଖିରେ କଣେଇକି ଟିକେ ଅନଉଛ, ଏଇ ସାର୍ ଆସିଲେ କି ନାହିଁ। ଠିକ୍ ସେଇଭଳିଆ ଇଏ ମଧ୍ୟ ଚାହୁଁଥିଲା ମା ସୀତା ସତୀ ଆସିଲେ କି ନାହିଁ। ତେଣୁ କବିଟି ଲେଖୁଛନ୍ତି ଯେ ମୁହୁର୍ମୁହୁ ମୀନ ନୟନେ, ମୀନ ନୟନରେ ସେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ମା ସୀତାଙ୍କର ଆଗମନକୁ ସେ ଶୁଭବାର୍ତ୍ତା ସହିତ ତୁଳନା କରିଛନ୍ତି। ଶୁଭାଗମନେ, କେତେବେଳେ ମା ଆସିବେ ତାକୁ ସେ ଚାହୁଁଥିଲା। ପିଲେ, ବୁଝିପାରିଲ? ଆଉ ଯାହା ହଉ, ଆମେ ପରବର୍ତ୍ତୀ କ୍ଲାସରେ ଆଉ ଆଲୋଚନା କରିବା। ତମେ ୟାକୁ ଭଲରେ ବୁଝିଥିବ ବୋଲି ମୁଁ ଆଶା କରୁଛି। ପିଲାମାନେ, ଆଜି ଯେଉଁ ଦୁଇଟି ପଙ୍କ୍ତି ଆମେ ପଢ଼ିଲେ, ତୁମେ କେତେ ବୁଝିପାରିଲ, କେତେ ହୃଦୟଙ୍ଗମ କଲ, ତା ଉପରେ ମୁଁ କେତୋଟି ପ୍ରଶ୍ନ ଦେଉଛି। ତୁମେମାନେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ ଲେଖି ଗ୍ରୁପରେ ଛାଡ଼ିବ। ଦେଖ, ତୁମ ଖାତାରେ ଲେଖ। ପ୍ରଥମ ପ୍ରଶ୍ନ ହେଲା, ସୀତା କାହାକୁ ତିମିର ବିଧ୍ୱଂସୀ ବୋଲି କହିଛନ୍ତି? ଦ୍ୱିତୀୟ ପ୍ରଶ୍ନ ହେଲା, ରବି ଆଗମନ ଶଶୀ କିଏ ଅଟେ? ତୃତୀୟ ପ୍ରଶ୍ନ ହେଲା, ଆଶ୍ରମ ଧାତ୍ରୀ ବୋଲି କାହାକୁ କୁହାଯାଇଛି? ଚତୁର୍ଥ ପ୍ରଶ୍ନ ହେଲା, ସୀତାଙ୍କ ପାଇଁ କିଏ ମଙ୍ଗଳ ପ୍ରଦୀପ ଜାଳିଥିଲା? ପଞ୍ଚମ ପ୍ରଶ୍ନ ହେଲା, ଏଠାରେ କାହାକୁ ମଙ୍ଗଳ ପ୍ରଦୀପ ବୋଲି କୁହାଯାଇଛି? ଏବଂ ଷଷ୍ଠ ପ୍ରଶ୍ନ ହେଲା, ତମସା କେଉଁ ନୟନରେ ସୀତାଙ୍କ ଆଗମନକୁ ଅପେକ୍ଷା କରିଥିଲେ? ଏଇତକ ପ୍ରଶ୍ନ ତମେ ଛାଡ଼ିବ। ପରବର୍ତ୍ତୀ କ୍ଲାସରେ ମୁଁ ଆଉ ଯୋଡ଼ିଏ ପଙ୍କ୍ତି ପଢ଼ିକି ଆମେ ବିଷୟଟିକୁ ସାରିବା। ରହିଲି, ଜୟ ଜଗନ୍ନାଥ।